ମାଇ ଡିଅର୍ ହଜବେଣ୍ଡ, ଯେତେ ଜଲ୍ଦି ପାରୁଛ ଯାଇକି ଫ୍ରେଶ୍ ହେଇଯାଅ, ଗାଧେଇବ ଯାଅ, ନହେଲେ ତମ ଉପରେ ଆଣିକି ଗୋଟେ ବାଲ୍ଟି ପାଣି ଢାଳିଦେବି ଆଉ ଏଇ ବେଡ୍ ଉପରେ ହିଁ ତମେ ଗାଧେଇବ।
ଆରେ ବାह, ଏ ତ ବଢ଼ିଆ କଥା। ତମେ ପାଣି ବାଲ୍ଟି ନେଇକି ଏଇଠି ପଳେଇ ଆସିଲେ ମତେ ଆଉ କୁଆଡ଼କୁ ଯିବା ଦରକାର ନାହିଁ, ମୁଁ ଏଇଠି ବସି ବସି ଗାଧେଇ ପଡ଼ିବି। ଯା, ପାଣି ବାଲ୍ଟି ନେଇକି ଆସ।
ତମକୁ କହିଲି ନା ଯାଅ ଗାଧେଇବ।
ଆରେ ଏଇନା ପା କହୁଥିଲ ପାଣି ବାଲ୍ଟି ଆଣି ମୋ ଉପରେ ଢାଳିଦବ, ଯାଉନ ଆଣିବ।
ଯାଅ କହିଲି ନା।
କହିଲି ପା ପାଣି ବାଲ୍ଟି ନେଇକି ଆସ।
ଯାଅ।
ପାଣି ଆଣ।
ଓଫୋ, ଯିବ ନା ନାହିଁ?
ପାଣି ଆଣିବ ନା ନାହିଁ?
ମା।
ମା ବୋଲୁ ମା କାହିଁ ମା ତ ନାହିଁ। ଆଚ୍ଛା ବୁଝିଗଲି, ସକାଳୁ ସକାଳୁ ତମେ ଦି ଜଣ ମୋର କାର୍ଟୁନ ବନଉଛ ନାଇଁ? ଓ କି ହସ, ଦେଖିନେବି ତମ ଦି ଜଣଙ୍କୁ, ରହିଥାଅ ମୁଁ ଖାଲି ଆସେ। କ'ଣ କିଛି ହେଇନି, ବେଶୀ ହସନି, ତତେ ଦଉଛି ସିମ୍ବା ନା ଚୋପା। ଏ କବାଟଟାକୁ ଏଇଠି କିଏ ଲଗେଇଲା? ଏ କବାଟଟାକୁ ଏଇଠୁ କାଢ଼, ମୁଁ ଯାଇକି ଆସୁଛି। ଆଉ ତୁ ଦାନ୍ତ ଦେଖାନି।
ରାଜ, ଏବେ ଚାଲ ଆମେ ତଳକୁ ପୂଜା ପାଖକୁ ଯିବା। ଅନନ୍ ନମ୍ବର, ଡ୍ୟାଡି କ'ଣ ପୁଣି ଥରେ କଲ୍ କରିଛନ୍ତି ନା କ'ଣ? ମୋତେ ଲାଗୁଛି ରଘୁ ମହାନ୍ତି ପୁଣି କିଛି ଗୋଟେ ପ୍ଲାନ୍ କରିଛି, ସେଇ ଖବର ଦେବା ପାଇଁ ଡ୍ୟାଡି ଏବେ ଫୋନ୍ କରିଥିବେ। ରାଜ, ମୁଁ ଟିକେ ଫୋନ୍ରେ କଥା ହେଇଯାଉଛି, ତାପରେ ଆମେ ତଳକୁ ଯିବା। Hello.
Good morning Annie madam, good morning.
କିଏ?
ମୁଁ କିଏ ସେ କଥା ତମର ଜାଣିବା ଦରକାର ନାହିଁ। ମୁଁ କାହିଁକି ଫୋନ୍ କରିଛି ସେ କଥା ତମର ଜାଣିବା ଦରକାର। ମୁଁ ଯୋଉ ଫଟୋ ପଠେଇଥିଲି ତାକୁ ଦେଖିଲେ ନା ନାହିଁ?
ଭାଇ, ପୂଜାର ସବୁ ଆୟୋଜନ ସରିଯାଇଛି, ଖାଲି ପୁରୋହିତ ନନାଙ୍କର ଯାହା ଅପେକ୍ଷା।
ଧନ୍ୟବାଦ, ଧନ୍ୟବାଦ ଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ। ଖାଲି ତମକୁ ନୁହେଁ, ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦଉଛି। ଯାହା ହଉ, ଆମେ ଆସିବା ପୂର୍ବରୁ ଏ ନିଶା ଆଉ ମୋ କାମ ସବୁ ତମେ ମାନେ କରିଦେଇଛ। ବଢ଼ିଆ ବଢ଼ିଆ। ଖାଲି ପୁରୋହିତଙ୍କୁ ଟିକେ ଅପେକ୍ଷା। ଏ ନିଶା କୁଆଡ଼େ ଗଲା? କାଇଁ ଏପର୍ଯ୍ୟନ୍ତ ଆସିଲାନି? ପୁରୋହିତ ଆସିକି ପହଞ୍ଚିଯିବେ। କୁଆଡ଼େ ଗଲା ଯେ?
ତମେ ଜମା ବ୍ୟସ୍ତ ହେବା ଦରକାର ନାହିଁ।
ଆସ ଆସ।
ଶୁଣ, ତମେ ଟିକେ ପୂଜା କାମ ଦେଖୁଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇକି ଆସୁଛି।
ହସ୍ପିଟାଲ ଯିବ? କାଇଁ, ତମର କ'ଣ ହେଇଛି କି?
ଆରେ ନାଇଁ ନାଇଁ, ମୋର କିଛି ବି ହେଇନି। ଏଇ ଆମ ଗାଁରୁ କିଛି ଜଣ ଲୋକ ଆସିଛନ୍ତି, ତାଙ୍କ ଭିତରୁ କାହାର ଜଣେ ଆକ୍ସିଡେଣ୍ଟ ହେଇଯାଇଛି। ତେଣୁ ମୁଁ ଭାବୁଛି କ'ଣ କି ଏଇ ସମୟରେ ତାଙ୍କ ପାଖକୁ ଯାଇ ଟିକେ ଠିଆ ହେଇଗଲେ ଭଲ ହୁଅନ୍ତା।
ନାଇଁ ନାଇଁ, ଭଲ ସେଇଟା ତ ଠିକ୍ କଥା, କିନ୍ତୁ ଇଆଡ଼େ ଯେଉଁ ପୂଜାଟି ଅଛି, ବର୍ତ୍ତମାନ ପୁରୋହିତ ଆସିକି ପହଞ୍ଚିଯିବେ। ସେଥିପାଇଁ ମୁଁ କ'ଣ କହୁଥିଲି କି ପୁରୋହିତ ଏଇନା ଆସିଯିବେ, ପୂଜା କାମ ସାରିବା, ସାଙ୍ଗ ହେଇକି ଆମେ ଯିବା। ମୁଁ ତମ ସାଙ୍ଗରେ ଯିବି।
ଆରେ ନାଇଁ ନାଇଁ, ଇଏ ପୂଜା ସାରିକି ଗଲାବେଳକୁ ବହୁତ ଲେଟ୍ ହେଇଯିବ। କଥା କ'ଣ କି ସେଇଠି ଗୋଟେ ଜରୁରୀ ସାହାଯ୍ୟ ଦରକାର ଅଛି, ତେଣୁ ମୁଁ ଏଇ ଅଧଘଣ୍ଟା ଭିତରେ ଯାଇକି ଆଉ ଫେରି ଆସିବି।
ଭାଉଜ, ଏବେ ତ ଘରୁ କେହି କୁଆଡ଼େ ଯିବାର ନାହିଁ। ତମେ ଗୋଟେ କାମ କର, ଗୋଟେ ଗାଡ଼ି ନେଇଯାଅ ଆଉ ଜଣେ ଡ୍ରାଇଭରକୁ ବି ନେଇଯାଅ, କାମ ସାରିକି ଆସ।
ନାଇଁ ନାଇଁ ଗଜି, ଗାଡ଼ି ଫାଡ଼ି କିଛି ଦରକାର ନାହିଁ, ମୁଁ ଅଟୋ କରିକି ଚାଲିଯିବି। କଥା କ'ଣ କି ରୋହନ ଯଦି ଠିକ୍ ଥାନ୍ତା ନା, ମୁଁ ତା ଗାଡ଼ିରେ ଚାଲି ଯାଇଥାନ୍ତି। ଆଉ ତମେ ସବୁ ଗୋଟେ କାମ କର, ପୂଜା କଥା ବୁଝ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଫେରି ଆସିବି, ହେଲା?
ଶୀଘ୍ର ପଳେଇ ଆସିବ।
ହଁ ହଁ, ମୁଁ ଶୀଘ୍ର ଫେରି ଆସିବି, ତମେ ସବୁ କେହି ବ୍ୟସ୍ତ ହେବନି, ହେଲା?
କାର ଆକ୍ସିଡେଣ୍ଟ ହେଇଛି କେଜାଣି?
ଯାହାର ବି ହଉ, ଭଗବାନ ତାକୁ ଭଲ କରିଦିଅନ୍ତୁ।
ବାପା, ଦେବକୀ ଆସିଗଲେ।
ଆରେ ବଢ଼ିଆ ହେଲା କ'ଣ।
ଭଗବାନଙ୍କ ଦୟାରୁ ତୁ ଆଉ ତୋ ପିଲା ଭଲରେ ରୁହରେ ମା।
ମନୀଷା ଆଣ୍ଟି, ଆପଣଙ୍କୁ ଯେଉଁ କାଲି ରାତିରେ କଥାଟା କହିଥିଲି ମନେ ଅଛି କି ନାହିଁ? ଦେବକୀ ଭାଉଜଙ୍କ ଉପରେ ଟିକେ ନଜର ରଖୁଥିବେ। ମୋର ପୁରା ବିଶ୍ୱାସ ତାଙ୍କ ମୁଣ୍ଡରେ କିଛି ତ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ହଁ ମିନତି, ମୋର ସବୁ କଥା ମନେ ଅଛି ଯେ ତୁ ଆଜି ଚୁପ୍ ରହ। ଆଜି ଏସବୁ କଥା ପୁରା ତୋ ମୁଣ୍ଡରୁ ବାହାର କରିଦେ, କାହିଁକିନା ଘରେ ସତ୍ୟନାରାୟଣ ପୂଜା ଚାଲିଛି। ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରିବି ଏ ପୂଜା ପରେ ଦେବକୀର ମନ କେମିତି ପୁରାପୁରି ବଦଳିଯାଉ, ସିଏ ଯେମିତି କାହାର କ୍ଷତି କରିବା କଥା ବିଲକୁଲ ଚିନ୍ତା ବି ନ କରୁ।
ତମର କ'ଣ ଦରକାର?
ତମେ ତ ବହୁତ ଇଣ୍ଟେଲିଜେଣ୍ଟ, ଫରେନ୍ରୁ ଆସିଛ, ଚାଲାକ ବି ହେଇଥିବ ନିଶ୍ଚୟ। ହେଲେ ମୋ ସହ କିଛି ବି ଚାଲାକି କରିବା କଥା ଭାବିବନି, ତା ନହେଲେ ପରିଣାମଟା ବହୁତ ହି ଭୟଙ୍କର ହେବ।
ମୁଁ ତମକୁ ପଚାରିଲି ନା, କ'ଣ ଦରକାର ତମର?
ଆରେ ଆରେ, ସିଧା ପଏଣ୍ଟ ଉପରକୁ ଆସିଗଲ। ଭଲ କଥା, ବହୁତ ଭଲ କଥା। ମୋତେ ଏମିତି ସିଧା କଥା ବହୁତ ପସନ୍ଦ। ଠିକ୍ ଅଛି, ତାହେଲେ ଶୁଣ, ମୋତେ 10 ଲକ୍ଷ ଟଙ୍କା ଦରକାର। 10 ଲକ୍ଷ, ବୁଝିଲ? ସିଟି ସେଣ୍ଟର ବାହାରେ ତମକୁ ଗୋଟେ ଟଲି ଗାଡ଼ି ମିଳିବ। ତମେ ଘଣ୍ଟାଏ ପରେ 10 ଲକ୍ଷ ଟଙ୍କା ଆଣି ସେ ଟଲି ଗାଡ଼ିରେ ଥିବା ଗୋଟେ ବ୍ୟାଗ୍ରେ ରଖି ଚୁପଚାପ ସେଠୁ ଚାଲିଯିବ। ଆଉ ତାପରେ କ୍ୟାମେରା ଚିପ୍ ଆଉ ବାକି କିଛି ଫଟୋ ତମ ପାଖରେ ପହଞ୍ଚିଯିବ। ଠିକ୍ ଅଛି?
ମୁଁ ତମକୁ ଟଙ୍କା ଦେଇସାରିଲା ପରେ ତମେ ସେ କ୍ୟାମେରା ଆଉ ବାକି ତକ ଫଟୋ ମୋତେ ରିଟର୍ନ କରିଦେବ, ୟାର କିଛି ଗ୍ୟାରେଣ୍ଟି ଅଛି?
ଏବେ ତମେ ମୋ ଉପରେ ଭରସା କରିବା ଛଡ଼ା ଆଉ କିଛି ଉପାୟ ବି ନାହିଁ ଆନି ମ୍ୟାଡ଼ାମ୍। ସେଥିପାଇଁ ଏବେ ଆଉ ବେଶୀ ମୁଣ୍ଡ ନ ଖେଳେଇ ଟଙ୍କା ନେଇ ଚୁପଚାପ ସେଠି ପହଞ୍ଚିଯିବେ। ସେଟା କେମିତି ହେବ ସେଟା ଚିନ୍ତା କରନ୍ତୁ। ମୁଁ ଆଉ ଥରେ କହିଦେଉଛି, ଗୋଟେ ଘଣ୍ଟା ପରେ ମୋତେ ଜାଗା ମୁଣ୍ଡରେ 10 ଲକ୍ଷ ଟଙ୍କା ଦରକାର। ଚାଲାକି କରିବାର ଚେଷ୍ଟା ଭୁଲରେ ବି କରିବେନି।
10 ଲକ୍ଷ ଘଣ୍ଟାଏ ପରେ? ହେ ଭଗବାନ, ଏମିତି କେମିତି ହେଇପାରିବ? ଘରେ ଏବେ ପୂଜା ଅଛି, ମୁଁ କାହାକୁ କିଛି ବି କହିପାରିବିନି। କ'ଣ କରିବି ମୁଁ? ମୋତେ ଏବେ ନୈନା ସହ କଥା ହେବା ପାଇଁ ପଡ଼ିବ।
ଆନିମା, କ'ଣ ହେଲା? ଆମେ ଯିବାନି କି? ଡେରି ହେଲାଣି ପା।
ହଁ ବେଟା, ଚାଲ ଆମେ ପୂଜା ପାଖକୁ ଯିବା, ସମସ୍ତେ ଆମକୁ ଅପେକ୍ଷା କରିଥିବେ।
ହଁ ହଁ, ଜଲ୍ଦି ଯିବା।
ନା, ଏ ଟି ସାର୍ଟ ପିନ୍ଧିବିନି। ଟି ସାର୍ଟ ପିନ୍ଧିକି ତଳୁ ଗଲେ ଆନି ଗାଳି ଦେବ। ଆଜି ପା ଘରେ ପୂଜା। ସବୁବେଳେ ଦିନ ଆଉ କାମ ଦେଖିକି ଡ୍ରେସ୍ ପିନ୍ଧିବା କଥା। ଏଇଟା ହେଉଛି ଆମ ଆନି ମ୍ୟାଡ଼ାମଙ୍କ dialogue. So T shirt cancel. କ'ଣ ପିନ୍ଧିବି? କୁର୍ତ୍ତା, କୁର୍ତ୍ତା ପିନ୍ଧିବି। ୱାର୍ଡରୋବରେ ଥିବ, ଦେଖେ ଯାଇକି। କୁର୍ତ୍ତା କୁର୍ତ୍ତା କୁଆଡ଼େ ଗଲା କୁର୍ତ୍ତା? ନାମ ଏଇଟା ୱାର୍ଡରୋବ ଭିତରେ କୋଉ ଫାଇଲ୍ ରଖାହେଇଛି ଦେଖିଆ।
ଏ ଆନି କୁଆଡ଼େ ଗଲା କେଜାଣି? ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ନା ସେ ଛାତ ଉପରେ ଅଛି, ନା ହଲ୍ରେ, କୋଉଠି ବି ନାହିଁ।
ନୈନା,
ଆନି, ତୁ କୋଉଠି ଥିଲୁ ଯେ? ମୁଁ ତୋତେ ଚାରିଆଡ଼େ ଖୋଜି ସାରିଲିଣି। ହଉ ଛାଡ଼ ସେସବୁ କଥା, ତୁ ମୋତେ କହିଲୁ ସେ ବ୍ଲାକମେଲର ତୋତେ କଲ୍ କରିଥିଲା କି?
ନୈନା, ତମେ ଆଗେ ଭିତରକୁ ଚାଲ, ମୁଁ ତମକୁ ସବୁ କଥା କହୁଛି, ଚାଲ। ମତେ ସେ ବ୍ଲାକମେଲର ଫୋନ୍ କରିଥିଲା।
କ'ଣ କହିଲା ସିଏ?
ନୈନା, ସିଏ ମତେ 10 ଲକ୍ଷ ଟଙ୍କା ମାଗୁଛି।
କ'ଣ ହେଲା? 10 ଲକ୍ଷ ଟଙ୍କା?
ହଁ ନୈନା, ସେ ଏଇଆ ହିଁ ଡିମାଣ୍ଡ କରିଛି। ତା ନହେଲେ ସେ ମୋ ଫଟୋକୁ ମିଡ଼ିଆକୁ ଦେଇଦେବ ଆଉ ସବୁ ଫଟୋକୁ ଘର ଲୋକଙ୍କୁ ବି ଦେଖେଇଦେବ, ଏଇଆ ସେ ମତେ ଧମକ ଦେଇଛି।
ତାହେଲେ ଏବେ ଆମେ କ'ଣ କରିବା ଆନି? ସେ ବ୍ଲାକମେଲରକୁ କ'ଣ ଏତେ ଟଙ୍କା ଦେଇଦେବା?
ନାଇଁ ନୈନା, ଏତେ ଟଙ୍କା ପାଇଗଲା ପରେ ସେ ଆମକୁ ଯଦି ଆହୁରି ଟଙ୍କା ମାଗିବ, ପୁଣି ବ୍ଲାକମେଲିଂ କରିବ। ନାଇଁ, ସେ ବହୁତ ଚାଲାକ, ଆମେ ତା ଉପରେ ଜମା ବି ଭରସା କରିପାରିବାନି।
ଏବେ ତାହେଲେ ଆମେ କ'ଣ କରିବା ଆନି?
ମୁଁ ଏବେ ସିଟି ସେଣ୍ଟର ମଲ୍ ପାଖକୁ ଯିବି ଆଉ ତାପରେ ହେଲେ ଗୋଟେ ପ୍ରୋବ୍ଲେମ୍ ନୈନା, ତଳେ ଏବେ ପୂଜା ଚାଲିଛି ଆଉ ଘରେ ବଡ଼ ମା ବି ନାହାନ୍ତି। ଆଉ ପୂଜାରେ ଯଦି ମୁଁ ନ ରହିବି ତାହେଲେ କଥାଟା ବହୁତ ଖରାପ ହବ। ଏମିତିରେ ବି ବଡ଼ ବାପାଙ୍କ ମନରେ ମୋତେ ନେଇକି ବହୁତ ଭୁଲ ଧାରଣା ଅଛି। ଆଉ ଯଦି ମୁଁ ଏ ପୂଜାରେ ନ ରହିବି ତାହେଲେ ସେ ବହୁତ ଖରାପ ଭାବିବେ। ଏମିତିରେ ବି ଘରେ ସମସ୍ତେ ଅଛନ୍ତି, ମୁଁ କ'ଣ କହିକି ବାହାରକୁ ଯିବି, ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି ନାନା, କିଛି ବି ବୁଝିପାରୁନି।
ଏ କାମ ଯଦି ମୁଁ କରିଦିଏ ତାହେଲେ କେମିତି ହବ ଆନି?
ଏ କାମ ତମେ କରିପାରିବ ମାନେ?
ମାନେ ମୁଁ ଏବେ ତୋ ଭଳି ଶାଢ଼ୀ ପିନ୍ଧିକି ମୁହଁରେ ମାସ୍କ ଲଗେଇକି ବାହାରକୁ ଯିବି। ସେ ବ୍ଲାକମେଲର ମୋ ଉପରେ ନିଶ୍ଚୟ ନଜର ରଖିବ। ତାକୁ ଲାଗିବ ଯେ ତୁ ସେଠିକି ଯାଇଛୁ। ବାକି ପ୍ଲାନ୍ ତୁ ଯେମିତି କହିଛୁ ସେମିତି ହବ।
ନାଇଁ ନୈନା, ସେ କାମରେ ବହୁତ ରିସ୍କ ଅଛି। ତା ଛଡ଼ା ତମ ଖୁସିର ସଂସାର ତମକୁ ଅପେକ୍ଷା କରିଛି। ଏମିତିରେ ମୁଁ ତମକୁ ବିପଦ ମୁହଁକୁ ଛାଡ଼ି ପାରିବିନି। ନାଇଁ ନାନା, ମୁଁ ତମକୁ ସେଠିକି ଛାଡ଼ି ପାରିବିନି।
ଆନି, କୋଉ କାମରେ ରିସ୍କ ନାହିଁ କହିଲୁ? ତା ବୋଲି କ'ଣ ଆମେ ଏମିତି ଘରେ ବସିକି ରହିବା? ଆରେ କାମ ଅଛି ମାନେ ଆମକୁ ତ ଯିବାକୁ ପଡ଼ିବ ନା। ତା ଛଡ଼ା ଖୁସିର ସଂସାର ଘର ଲୋକମାନଙ୍କୁ ନେଇକି ହୁଏ। ତୁ ଜମା ବି ବ୍ୟସ୍ତ ହୁଅନି। ତୋ ଭଉଣୀ ଏତେ ବୋକି ନୁହଁ ଯେ ତାକୁ କିଏ ଫସେଇଦେବ। ଶୁଣ, ମୁଁ ଏ କାମ ପୁରା ସାବଧାନ ହେଇକି କରିବି। ତୁ ପୂଜା ସାରିକି ଚାଲି ଆସିବୁ। ଆରେ ଏ ଦେଖ, ତୁ ମୋତେ ଆଉ ଏମିତି ଇମୋସନାଲ କରନା। ଶୁଣ, ଆମେ ଦି ଜଣ ମିଶିକି ଏ ପରିସ୍ଥିତିକୁ ସାମ୍ନା କରିବା, ଆଉ ତାପରେ ନିର୍ବନ୍ଧ ଆଉ ବାହାଘର ଦାୟିତ୍ୱ ତୋର ହେଲା। ଚାଲ, ତୁ ଏବେ ପୂଜାକୁ ଯା, ମୋତେ ବି ରେଡ଼ି ହେଇକି ଯିବାକୁ ପଡ଼ିବ। ଶୁଣ, ତୋ ଶାଢ଼ୀ ଆଉ ବ୍ୟାଗ୍ ମୋତେ ଦେଇଦେ।
ଏ ଲୋକମାନଙ୍କ ଫଟୋ ଆଉ ତାଙ୍କର ଡିଟେଲ୍ସ, ଏ ଫାଇଲ୍ ମୋ ରୁମ୍ କବର୍ଡ଼ ଭିତରେ କେମିତି ଆସିଲା? ମୁଁ ତ ରଖିନି। ଏ ଲୋକମାନଙ୍କ ଫଟୋ ଡିଟେଲ୍ସ ଦେଖି ଲାଗୁଛି ଏଇଟା ନିହାତି ଭାବରେ ଗୋଟେ ପୋଲିସ ଫାଇଲ୍ କି CBI file ହେଇଥିବ। ରୋହନ ଭାଇ ଆଉ ଆସିକି ନାମ, ତା ଫାଇଲ୍ ମୋ କବର୍ଡ଼ ଭିତରେ କେମିତି ଆସିଲା? ମୁଁ ରଖିନି। ଭୁଲରେ ମୋତେ ଲାଗୁଛି ବୋଧେ ଆନି ଆଣିକି କବର୍ଡ଼ ଭିତରେ ରଖିଥିବେ। ମୋତେ ଏ ବାବଦରେ ଆନିଙ୍କ ସହିତ କଥା ହେବା ପାଇଁ ପଡ଼ିବ।
ଆଚ୍ଛା ରଘୁବାବୁ, କାମଟା ଯଦି ଏତେ ଜରୁରୀ ଥିଲା ମୋତେ ଟିକେ ଆଗରୁ କହିଥିଲେ ହେଇନଥାନ୍ତା? ଆମ ଘରେ ଗୋଟେ ବଡ଼ ପୂଜାର ଆୟୋଜନ ହେଇଛି, ମୁଁ ପୂଜାଟା ସାରିକି ଆସିଥାନ୍ତି ନା। ସେପଟେ ରୋହନର ବାପା ବିରକ୍ତ ହେଉଥିଲେ, ମୁଁ ଗୋଟେ ବାହାନା କରି ଏଠିକି ଚାଲି ଆସିଲି।
କାମଟା ସେତିକି ଜରୁରୀ, ଆମ ହାତରେ ସମୟ ଆଉ ନାହିଁ, ସେଇଥିପାଇଁ କହିଲି ଶୀଘ୍ର ଶୀଘ୍ର ଆସନ୍ତୁ ନିଶାମଣି ଦେବୀ। ଆସନ୍ତାକାଲି ଗଜେନ୍ଦ୍ରକୁ କିଡ଼ନାପ କରିବାର ଯୋଜନା କରିଛି, ଆଉ ସେ ଯୋଜନାରେ ଆପଣଙ୍କ ହାତଟା ରହିବା ନିହାତି ଦରକାର। ଆଉ ଯଦି ଆମେ କାଲି ସକ୍ସେସ୍ ହେଇଗଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଉ ଅସୁବିଧା ହେବନି। ତାପରେ ତ ମୁଁ ହେଇଯିବି MLA। Kalishankar ବାବୁ ତାଙ୍କ ପ୍ରତିଶୋଧ ପୂରଣ କରିଦେଲେ ଆଉ ସବୁ ସମ୍ପତ୍ତିର ମାଲିକିଆଣି ତମେ ହେଇଯିବ ନିଶାମଣି ଦେବୀ।
ଆଚ୍ଛା ରଘୁବାବୁ, ଆପଣ କ'ଣ କ'ଣ ସବୁ ଯୋଜନା କରିଛନ୍ତି ଆଉ ମୋତେ କ'ଣ ସବୁ ସାହାଯ୍ୟ କରିବାକୁ ପଡ଼ିବ?
ଗଜେନ୍ଦ୍ର କାଲି କୁଆଡ଼େ ଯିବ ତା ପେନ୍ ଟ୍ରାକରରୁ ଜଣାପଡ଼ିବ। ହେଲେ ଆପଣଙ୍କର ଏତିକି କାମ, ସେ ଘରୁ ବାହାରିଲା ବେଳେ ତା ସାଙ୍ଗରେ ଯେମିତି କେହି ଯିବେନି, ସିଏ ବ୍ୟବସ୍ଥାଟା ଆପଣ ହିଁ କରିବେ। ହଁ,
ହେଲେ ରଘୁବାବୁ, ଏ କାମ ମୁଁ କେମିତି କରିବି?
ସିଏ ବ୍ୟବସ୍ଥାଟା କେମିତି ହେବ ମୁଁ ଆପଣଙ୍କୁ କହୁଛି, କାନ ଖୋଲିକି ଶୁଣନ୍ତୁ।
ମଲ୍ ଆଗରେ ତ ଓହ୍ଲେଇ ପଡ଼ିଲି, ମୋତେ ଏବେ ସାବଧାନ ରହିବାକୁ ପଡ଼ିବ। ସେ ବ୍ଲାକମେଲର କହିଥିଲା ଯେ ମଲ୍ ବାହାରେ ଗୋଟେ ଟଲି ଅଛି, ସେ ତା ଉପରେ ନଜର ରଖିଥିବ। ଯେକୌଣସି ପରିସ୍ଥିତିରେ ବି ତାର ଯେମିତି ସନ୍ଦେହ ନ ହୁଏ, ମୁଁ ଆନି ନୁହଁ ନେନା, ମୋତେ ହୁସିଆର ରହିକି କାମ କରିବାକୁ ପଡ଼ିବ। ସେ ବ୍ଲାକମେଲର କହିଥିଲା ଟଲିଟା ଏଇଠି କୋଉଠି ଥିବ ବୋଲି, ହେଲେ କୁଆଡ଼େ ଗଲା ସେ ଟଲି? କୋଉଠି? ଆରେ ଏଇ ତ ସେ ଟଲି, ମୁଁ ଯାଉଛି ଏ ଟଙ୍କା ସେଇଠି ରଖିଦେବି। ଆରେ ଏଇଟା ତ ସେ ଟଲି। ହଁ, ଏଇ ବ୍ୟାଗରେ ଏସବୁ ଟଙ୍କା ରଖିଦେବି।
ନିଶାମଣି କୁଆଡ଼େ ଗଲେ ଯେ ଅଧଘଣ୍ଟେ ଭିତରେ ଆସୁଛି ବୋଲି କହିକି କୁଆଡ଼େ ଗଲେ ଯେ ଗଲେ, ଏପର୍ଯ୍ୟନ୍ତ ଫେରିବାର ନାହିଁ। ଇଆଡ଼େ ପୂଜା ହବ, ସମସ୍ତେ ବ୍ୟସ୍ତ ହେଉଛନ୍ତି, କ'ଣ ହବ ଇଏ? ଆରେ ଜେଜେମା ଏଭଳିଆ ପୂଜାରେ ଯଦି ନ ବସିବ ପୂଜା କେମିତି ହବ?
ଆଚ୍ଛା ନରେନ୍ଦ୍ର ବାବୁ।
ହଁ।
ମୁଁ ତରବରରେ ଝୁଣାଟା ଲେଖିବାକୁ ଭୁଲି ଯାଇଥିଲି। ଆପଣଙ୍କ ଘରେ ଝୁଣା ଅଛି ତ?
ଝୁଣା ଇଏ।
ହଁ ପୁରୋହିତ ଆଜ୍ଞା, ମୋ ରୁମ୍ରେ ଝୁଣା ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ମାଇଁ, ଆପଣ ଥାଆନ୍ତୁ, ମୋତେ କୁହନ୍ତୁ ଝୁଣାଟା କୋଉଠି ଅଛି, ମୁଁ ଯାଇକି ନେଇ ଆସିବି।
ଏ ମୀନା, ମୋ ରୁମ୍ରେ ଯେଉଁ ଥାକଟା ଅଛି ସେଥିରେ ଗୋଟେ ନାଲି ଡବାଟେ ଅଛି, ସେ ଡବା ଭିତରେ କେତେ ଗୁଡ଼ିଏ ପୁଡ଼ା ଅଛି। ନାଇଁ ନାଇଁ, ତୁ ଗୋଟେ କାମ କର, ସେ ପୁଡ଼ା ଖୋଲିବା କିଛି ଦରକାର ନାହିଁ, ସିଧା ସେ ଡବାଟାକୁ ନେଇ ଏଠିକି ଆସିବୁ, ଯା।
ହଉ ଠିକ୍ ଅଛି, ମୁଁ ନେଇ ଆସୁଛି।
ହେ ଭଗବାନ, ଆମକୁ ସାହାଯ୍ୟ କର ପ୍ରଭୁ। ମୋ ପାଇଁ ନୈନା ଆଜି ନିଜେ ଏତେ ବଡ଼ ବିପଦ ମୁହଁକୁ ଯାଇଛନ୍ତି। ତମେ ତାଙ୍କର ରକ୍ଷା କର ପ୍ରଭୁ, ତାଙ୍କୁ ସାହସ ଦିଅ। ସେ ବ୍ଲାକମେଲର କିଏ ସେ କଥା ଆମକୁ ଆଜି ଜାଣିବାର ଅଛି। ମୋର ସନ୍ଦେହ ହେଉଛି ସେ ବ୍ଲାକମେଲର ସହିତ ରଘୁ ମହାନ୍ତିର କିଛି ସମ୍ପର୍କ ନାହିଁ ତ?
ଓହୋ, ମୁଁ ତ ସେ ଟଲି ଭିତରେ ଟଙ୍କା ରଖିଦେଇକି ଆସିଲି। ସେ ବ୍ଲାକମେଲର ନଜର ଯଦି ମୋ ଉପରେ ଥିବ, ତାହେଲେ ତାର ବିଶ୍ୱାସ ହେଇଯିବ ଯେ ସେ ଟଲି ଭିତରେ ଟଙ୍କା ଅଛି, ଆଉ ସିଏ ତାକୁ ନେବା ପାଇଁ ନିଶ୍ଚୟ ଆସିବ। ଠିକ୍ ସେତିକି ବେଳେ ମୁଁ ମୋ ଫୋନରେ ରେକର୍ଡ ମାରି ତାକୁ ଫଲୋ କରିବି ଆଉ ଆନିକୁ ଖବର ଦେବି। ସିଏ ଗୋବିନ୍ଦଙ୍କୁ ନେଇକି ଆସିବ, ଆମେ ମିଶିକି ସେ ବ୍ଲାକମେଲରକୁ ଧରିବୁ। ହେ ଭଗବାନ, ଆମ ପ୍ଲାନ୍ ହିସାବରେ ସବୁ କାମ ହେଇଯାଉ।